ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଓଡ଼ିଆ ବ୍ୟାକରଣର ମାତ୍ରା ଓ ଫଳା ସମ୍ପର୍କରେ କିଛି ଜାଣିବା।
ଓଡ଼ିଆ ବ୍ୟାକରଣର ମାତ୍ରା ଓ ଫଳା ସମ୍ପର୍କରେ କିଛି ଜାଣିବା। ମାତ୍ରା କହିଲେ ଆମେ କ'ଣ ବୁଝନ୍ତି? ସ୍ୱରବର୍ଣ୍ଣର ସଂକେତକୁ ମାତ୍ରା ବା କାର କୁହାଯାଏ। ଯେପରି ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଏକାର, ଐକାର, ଓକାର, ଔକାର ଇତ୍ୟାଦି। ତେଣୁ ଅର ସାଙ୍କେତିକ ରୂପ ନାହିଁ। ଯେପରି ଖ, ଥ, ଧ ବ୍ୟଞ୍ଜନ ବର୍ଣ୍ଣରେ ଉଭୟ ତଳେ ଓ ଉପରେ ହର୍ଷଇକାର ଲାଗେ। ଯେପରି ଖି ତଳେ ବି ଦେଇପାରିବା, ଉପରେ ମଧ୍ୟ ଦେଇପାରିବା। ସେପରି ଥି, ସେପରି ଧିରେ ଦେଇପାରିବା। ଫଳା କହିଲେ ଆମେ କ'ଣ ବୁଝନ୍ତି? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ନ, ବ, ମ, ର, ଳ, ଲ, ଓ, ୟ ଏହି ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ମିଶିବା ଦ୍ୱାରା ଏକ ସାଙ୍କେତିକ ରୂପ ସୃଷ୍ଟି ହୁଏ। ଏହି ସାଙ୍କେତିକ ରୂପ ପ୍ରଥମ ବର୍ଣ୍ଣର ତଳେ କ୍ଷୁଦ୍ର ଆକାରରେ ଲେଖାଯାଏ। ତେଣୁ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଏଠାରେ ଆମେ ତଳେ ଥିବା ସାରଣୀକୁ ବୁଝିବା। ବ୍ୟଞ୍ଜନ ବର୍ଣ୍ଣ ଚିହ୍ନ ଉଦାହରଣ। ନର ଉଦାହରଣ ନେଲେ ମଗ୍ନ, ସେହିପରି ବର ଶିମ୍ବ, ମରେ ପଦ୍ମ, ସେହିପରି ର ଫଳା ପତ୍ର, ଳ ଫଳା ଶୁକ୍ଳ, ଲ ଫଳା ମଲ୍ଲ, ୟ ଫଳା ବାଦ୍ୟ ଇତ୍ୟାଦି। ତେଣୁ ବ୍ୟଞ୍ଜନ ବର୍ଣ୍ଣ ପରେ ର ରହିଲେ ର ଫଳା ଭାବେ ବ୍ୟବହାର ହୁଏ। ସେହିପରି କ୍ରମ ମାତ୍ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ର ରହିଲେ ରେଫ ଭାବରେ ବ୍ୟବହୃତ ହୁଏ, ଯେପରି ସର୍ପ। ଏହିପରି ଆମେ ମାତ୍ରା ଓ ଫଳ ସମ୍ପର୍କରେ ଅନେକ କଥା ଜାଣିଲେ। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ନିଶ୍ଚିତ ଓଡ଼ିଆ ବ୍ୟାକରଣର ମାତ୍ରା ଫଳା ସମ୍ପର୍କରେ ଅନେକ କଥା ଜାଣିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।